ହାଇ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ବା ଦେଖିବା ଆମେ ଇଲେକ୍ଟ୍ରିକ୍ ବିଲ୍ ଆମେ କିଭଳି ଭାବରେ ଦେଖିପାରିବା ଆଉ ପୂର୍ବ ମାସର ବା ପୂର୍ବ ଯେତେ ମାସର ଚାହିଁବେ, ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆପଣ ଦେଇନାହାନ୍ତି ତା କେତେ ଦେଖିବା ପାଇଁ ଚାହିଁବେ, ତାର ସମ୍ପୂର୍ଣ୍ଣ ମଧ୍ୟ ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭ୍ୟୁ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣ ପୂର୍ବରୁ ଇଲେକ୍ଟ୍ରିକ୍ ବିଲ୍ ପେ କରିଥିବେ, କିନ୍ତୁ ତା ପୂର୍ବ ମାସର ଯେଉଁ ପୁରୁଣା ବିଲ୍ ଡିଟେଲ୍ସ ଆପଣ ଜାଣିପାରିନଥିବେ। କିନ୍ତୁ ମୁଁ ତାର ଟେକ୍ନିକ୍, ତାର ପୁରା ତଥ୍ୟ ଆପଣମାନଙ୍କୁ ଦେଖେଇଦେବି ସାଇଡ଼୍ରେ, କିଭଳି ଭାବରେ ଆପଣ ପୁରୁଣା ପୂର୍ବରୁ ବା ପୂର୍ବ ମାସର ବିଲ୍, ପୂର୍ବ କେତେ ମାସର ବିଲ୍ ଦେଇନାହାନ୍ତି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବା କେତେ ମାସର, ପ୍ରତି ମାସରେ କେତେ ଟଙ୍କା ହେଇଛି ବିଲ୍, ତାର ସମ୍ପୂର୍ଣ୍ଣ ମଧ୍ୟ ଦେଖେଇଦେବି ଆଉ କିଭଳି ଭାବରେ ଆପଣ ଅନଲାଇନରେ ବିଲ୍ ପେମେଣ୍ଟ କରିବେ ତାର ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଏବେ ନୂଆ ସାଇଟ୍ଟି ଆସିଛି, ଯାହା ଆପଣ ସମସ୍ତେ ଜାଣିଥିବେ, ଇଲେକ୍ଟ୍ରିକ୍ ବିଭାଗରେ ପୁରା ପରିବର୍ତ୍ତନ ହୋଇଛି। ଯେଉଁ ନୂଆ ସାଇଟ୍ଟି ଆସିଛି ଡିସ୍କମ୍, ଡିସ୍କମ୍ ସାଇଟ୍ରେ ଯାଇ ମୁଁ ଦେଖେଇ ଦେଉଛି ଆପଣଙ୍କୁ କିଭଳି ଭାବରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ ଆଉ ପୁରୁଣା ବିଲ୍ ଦେଖିପାରିବେ ଆଉ ଚେକ୍ ମଧ୍ୟ କରିପାରିବେ। ଚାଲନ୍ତୁ ସ୍କ୍ରିନ୍କୁ।
ଦେଖନ୍ତୁ, ଆପଣ ପ୍ରଥମେ କୌଣସି ଏକ ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଯାଇ ଡିସ୍କମ୍ ଓଡ଼ିଶାକୁ ସର୍ଚ୍ଚ କରିବେ। ଡିସ୍କମ୍ ଓଡ଼ିଶା ସର୍ଚ୍ଚ କଲେ ଏମିତିକା ଇଣ୍ଟରଫେସ୍ ଦେଖେଇବ। ଆପଣ କାମ କରିବେ, ଆପଣଙ୍କ ମୋବାଇଲରେ ଡେସ୍କଟପ୍ ସାଇଟ୍ କରିନେବେ, ଯାହାଫଳରେ ଆପଣଙ୍କ ମୋବାଇଲଟି ପୁରା କମ୍ପ୍ୟୁଟର ଯେମିତି ହେଇଯିବ, ଆପଣ ଦେଖିବେ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି, ପ୍ରଥମେ ଯେଉଁଟା ଓଡ଼ିଶା ଡିସ୍କମ୍ ଲେଖା ହେଇଛି, ତାରି ଉପରେ ଆପଣ କ୍ଲିକ୍ କରିବେ। ତାର ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏମିତି ଇଣ୍ଟରଫେସ୍ ଆସିଯିବ। ଏମିତି ଇଣ୍ଟରଫେସ୍ରେ ଆପଣ ଗୋଟେ କାମ କରିବେ। ଦେଖନ୍ତୁ, ଗୋଟେ the spotting bill, bill online, useful links, career, tender, employee login। ଏଗୁଡ଼ିକ ଆପଣ କିଛି ନ କରି ଆପଣ ସିଧା ୟାରି ଉପରେ କ୍ଲିକ୍ କରିବେ, ବିଲ୍ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବିଲ୍ ଅନଲାଇନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଏମିତି ଏକ ଇଣ୍ଟରଫେସ୍ ଦେଖେଇବ, ଯେଉଁଥିରେ ଲେଖା ହେଇଛି, ଦେଖନ୍ତୁ, କନଜ୍ୟୁମର ନମ୍ବର, ନେମ୍। ନେମ୍ରେ ଆପଣ ସର୍ଚ୍ଚ କଲେ ଟିକେ ଡିଫିକଲ୍ଟ ହେବ, ତେଣୁ ଆପଣ କ'ଣ କରିବେ, କନଜ୍ୟୁମର ନମ୍ବରରେ ଆପଣ ସର୍ଚ୍ଚ କରିବେ, ସବୁଠାରୁ ଇଜି ହେଇଯିବ। ଦେଖନ୍ତୁ, ମୁଁ ମୋର କନଜ୍ୟୁମର ନମ୍ବରଟି ଜଣଙ୍କର ପକାଉଛି। କନଜ୍ୟୁମର ନମ୍ବରଟି ପକାଇଲେ ତାର ପୁରା ଡିଟେଲ୍ସ, ପୁରୁଣା ବିଲ୍ କେତେ କ'ଣ ଅଛି, ଆପଣ ମଧ୍ୟ ସମ୍ପୂର୍ଣ୍ଣ ତାର ତଥ୍ୟ ଜାଣିପାରିବେ। କେଉଁ ମାସ। ଭ୍ୟୁ ପେଜ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ପେଜ୍ ଉପରେ କ୍ଲିକ୍ କଲେ ଏମିତି ଏକ ଇଣ୍ଟରଫେସ୍ ଦେଖିବ। ଦେଖନ୍ତୁ, ଆପଣ କେଉଁ ମାସରେ କେତେ ବିଲ୍ ରହିଛି ତାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି କେଉଁ ମାସରେ କେତେ, ଏଇଠି ସବୁ ଅଛି, କେଉଁ ମାସରେ କେଉଁ ମସିହାରେ କେତେ ଅଛି ତାହା ଜାଣିପାରିବେ। ରିଡ଼ିଂ ଡିଟେଲ୍ସ ପାଇପାରିବେ, ପେମେଣ୍ଟ ଡିଟେଲ୍ସ ପାଇପାରିବେ, ଡିଟେଲ୍ସ ସବୁଗୁଡ଼ିକ ତାର ରହିଛି, ଆପଣ ସେଥିରୁ ମଧ୍ୟ ଡିଟେଲ୍ସ ପାଇପାରିବେ। ଆପଣ ଦେଖନ୍ତୁ, ଯେତେବେଳେ ପେମେଣ୍ଟ କରିବେ, କେତେ ଗୁଡ଼ିଏ ଅପସନ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ପେମେଣ୍ଟ ଡିଟେଲ୍ ଗୋଟେ ହେଉଛି କ୍ୟାସ୍ କାର୍ଡ଼, CSC ୱାଲେଟ୍ରୁ ଆପଣ ଯାଇକି ମଧ୍ୟ ସେଠୁ ଡିପୋଜିଟ୍ କରିପାରିବେ। ଆପଣ CSC wallet, credit card, debit card, net banking, ଦେଖନ୍ତୁ, ପେଟିଏମ୍, ଭାରତ, ଏଗୁଡ଼ିକ ସବୁ ବହୁତ ଗୁଡ଼ିଏ ରହିଛି। ଆପଣ ଏଥିରେ କୌଣସିଟି ଗୋଟାଏ ଚୁଜ୍ କରି ମଧ୍ୟ କରିପାରିବେ। ଦେଖନ୍ତୁ, ୟାର କେଉଁ ମାସରେ କେତେ ଦିଆହେଇଛି। ଦେଖନ୍ତୁ, ଏଇଠି ଦିଆହେଇଛି, ତାର ଟୋଟାଲ ଡିଟେଲ୍ସ ଦିଆହେଇଛି, କେଉଁଠି କ'ଣ ରହିଛି। ଦେଖନ୍ତୁ, ମାର୍ଚ୍ଚ 2021ରେ କେତେ କ'ଣ ହେଇଛି, ତାର ପୁରା ଡିଟେଲ୍ସ ମଧ୍ୟ, ପୁରୁଣା ବିଲ୍ ଆପଣ ଚେକ୍ କରିପାରିବେ। ଆଉ ପେମେଣ୍ଟ ଡିଟେଲ୍ସ ଉପରେ ଯେତେବେଳେ କ୍ଲିକ୍ କରିବେ, ଏମିତି ପେମେଣ୍ଟ ଡିଟେଲ୍ସ କେବେ କ'ଣ କରିଥିଲେ ତାର ପୁରା ବାହାରି ପଡ଼ିବ, କେବେ ଇଏ କରିଥିଲେ। ଏମିତି ଭାବରେ ଆପଣ ମଧ୍ୟ କରିପାରିବେ। ପେମେଣ୍ଟ ଯଦି କରୁଛନ୍ତି, ଆପଣ କେବେ ପେମେଣ୍ଟ କରିବେ, ଦେଖନ୍ତୁ, କେଉଁଥିରୁ ପେମେଣ୍ଟ କରିବେ ତାର ଅପସନ୍ ମଧ୍ୟ ନେଇଯିବେ, ନେଇ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଧନ୍ୟବାଦ। ଯଦି କିଛି ଅସୁବିଧା ହୁଏ, ଭିଡ଼ିଓରେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ତାର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଦେବି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଅଲ୍ ଇନଫର୍ମେସନ୍ ମଧ୍ୟ ସର୍ବପ୍ରଥମେ ଆପଣ ପାଇ।